ନମସ୍କାର, ଓଡ଼ିଶାର କୋଣ ଅନୁକୋଣରୁ ଟିକ୍‌ନିକ୍ ଖବରକୁ ନେଇ ଦ୍ୱିପ୍ରହର ଜିଲ୍ଲା ଖବରକୁ ସ୍ୱାଗତ କରୁଛି ମୁଁ ମହିମା। କଟକରେ ଅସ୍ତ୍ରୋପଚାର ପରେ ମହିଳାଙ୍କ ପେଟରୁ ବାହାରିଲା 40 କେଜି ଓଜନର ମାଂସପିଣ୍ଡୁଳା।
ଆଚାର୍ଯ୍ୟ ହରିହର ଆଞ୍ଚଳିକ କର୍କଟ କେନ୍ଦ୍ରର 5 ଜଣ ବିଶିଷ୍ଟ ଏକ ଡାକ୍ତର ଟିମ୍ ଅସ୍ତ୍ରୋପଚାର କରିବା ପରେ ମହିଳାଙ୍କର ପେଟରୁ 40 କେଜି ଓଜନର ଏକ ମାଂସପିଣ୍ଡୁଳା ବାହାର କରିଛନ୍ତି। ମହିଳା ଜଣକ ଭୂତାଣୁ ଜନିତ ରୋଗରେ ପ୍ରାୟ 10 ବର୍ଷ ଧରି ଏହି ରୋଗରେ ଆକ୍ରାନ୍ତ ଥିଲେ। ମହିଳାଙ୍କର ନାମ ଶକୁନ୍ତଳା ମାଝୀ, ଯାହାଙ୍କର ବୟସ 37 ବର୍ଷ। ଏହା ଏକ ଭୂତାଣୁ ଜନିତ ରୋଗ। ପ୍ରାୟ 10 ବର୍ଷ ଧରି ଏହି ରୋଗରେ ଆକ୍ରାନ୍ତ ଥିଲେ ମହିଳା ଜଣକ। ଅସ୍ତ୍ରୋପଚାର ପରେ ଯେଉଁ ମାଂସପିଣ୍ଡୁଳା ବାହାର କରାଯାଇଛି, ତାହାର ଓଜନ ପ୍ରାୟ 40 କେଜି ହେବ ବୋଲି ଡକ୍ଟର ପ୍ରକାଶ କରିଛନ୍ତି। ଏହି ଅପରେସନ ଟିମ୍ରେ ସାମିଲ ଥିଲେ Doctor Jiti Parija, Doctor Manoranjan Mohapatra, Doctor Kevin, Doctor Rajat Kumar Das, Doctor Janaki. ରୋଗୀଙ୍କର ନାମ ଶକୁନ୍ତଳା ମାଝୀ, ଯାହାଙ୍କର ବୟସ 37 ବର୍ଷ। ସ୍ୱାମୀଙ୍କର ନାମ ବୃନ୍ଦାବନ ମାଝୀ, ଯାହାଙ୍କର ବୟସ 48 ବର୍ଷ। ଜିଲ୍ଲା ଅନୁଗୁଳ, ବ୍ଲକ କଣିହାଁ, ପଞ୍ଚାୟତ କୁଳୁମା, ଗ୍ରାମ ଖେଣ୍ଡ। ମହିଳା ଜଣକ ଅତ୍ୟନ୍ତ ଗରିବ ହୋଇଥିବାରୁ ଦୀର୍ଘ ଦିନରୁ ଏହି ରୋଗରେ କଷ୍ଟ ସହି ଆସୁଥିଲେ। ଶେଷରେ ରାଜ୍ୟ ସରକାରଙ୍କର ସମ୍ପୂର୍ଣ୍ଣ ସହଯୋଗରେ ବିନା ଖର୍ଚ୍ଚରେ ଏହି ଚିକିତ୍ସା କରାଯାଇଛି। ଆଜିର ଦିନ ଏକ ଅଭୁଲା ଦିନ। ଚାକିରି ଜୀବନରେ ଏହି ପ୍ରକାର ଅପରେସନ କେବେ ବି ଦେଖିନାହିଁ ବୋଲି ଡକ୍ଟର ପ୍ରକାଶ କରିଛନ୍ତି ଏବଂ ଏହି ବିରଳ ଅପରେସନ ପାଇଁ ସମସ୍ତ ଟିମ୍ର ଆପ୍ରାଣ ଚେଷ୍ଟା ଏବଂ ପରିଶ୍ରମର ସଫଳ ହୋଇଛି ବୋଲି ଡକ୍ଟରମାନେ ପ୍ରକାଶ କରିଛନ୍ତି। 5 ଜଣ ଡାକ୍ତର 2 ଘଣ୍ଟା ଧରି ଅପରେସନ କରିଛନ୍ତି। ଏହି ଅପରେସନ ଟିମ୍ରେ ପ୍ରମୁଖ ଥିଲେ ଡକ୍ଟର ଜିତି ପରିଜା। ବର୍ତ୍ତମାନ ଶକୁନ୍ତଳାଙ୍କର ସ୍ୱାସ୍ଥ୍ୟ ଅବସ୍ଥା ଠିକ୍ ଅଛି।
ଏକ ବଡ଼ ଗୁରୁତ୍ୱପୂର୍ଣ୍ଣ ଅପରେସନ ଡକ୍ଟର ମନୋରଞ୍ଜନ ମହାପାତ୍ର କଲେ। ଗୋଟେ ରୋଗୀ, ଗରିବ ରୋଗୀ, ଯିଏକି ପ୍ରାୟ 40 କିଲୋ ଟ୍ୟୁମର ପେଟରେ ଧରି ବହୁତ ଅସୁବିଧା ଭୋଗୁଥିଲା, ତାର ଫିଜିଓଲୋଜିକାଲ ଷ୍ଟାଟସ୍ ବି ବହୁତ କମ୍ପ୍ରମାଇଜ ଥିଲା। ତାକୁ ଆମେ ଓଟିରେ ଗୋଟେ ଚ୍ୟାଲେଞ୍ଜ ହିସାବରେ ଗ୍ରହଣ କରି ତାକୁ ସରକାରର ସମ୍ପୂର୍ଣ୍ଣ ମାଗଣା ଯୋଜନାରେ ଅପରେସନ କଲୁ ଏବଂ ରୋଗୀଟି ବର୍ତ୍ତମାନ ସୁସ୍ଥ ଅଛି ତାର ଏବଂ ବିପଦମୁକ୍ତ ଅଛି। ଏବଂ ଯେଉଁ ଟ୍ୟୁମରଟି ବାହାରିଲା, ସେ ତାର ଜୀବନ ପ୍ରତି ବହୁତ ବିପଦ ସୃଷ୍ଟି କରୁଥିଲା ଏବଂ ବର୍ତ୍ତମାନ ସେ ଟ୍ୟୁମରଟା କାଢ଼ିଦେଲା ପରେ ରୋଗୀ ଆରୋଗ୍ୟ ଲାଭ କରିବ। ପ୍ରାୟ 35ରୁ 40 କିଲୋ ହେବ ଏବଂ ତାର 25 centimetre into 15 to 20 centimetre ଏଇଭଳି ଆକାରରେ ଟ୍ୟୁମରଟି ଅଛି।
ଆମର ଏ ସେଣ୍ଟରରେ 5 ଜଣ ଡାକ୍ତରଙ୍କୁ ନେଇକି ଗୋଟେ ଗଠିତ ଟିମ୍ ଏବଂ 3 ଜଣ ଏନାସ୍ଥେସିଷ୍ଟକୁ ନେଇକି ଗଠିତ ଟିମ୍ ଦ୍ୱାରା ଏକ ବିରଳ ଅସ୍ତ୍ରୋପଚାର କରାହେଇଛି। ଏକ 37 ବର୍ଷ ମହିଳାଙ୍କର ଗର୍ଭାଶୟରୁ ଗୋଟେ ବଡ଼ ଟ୍ୟୁମର ବା ବଡ଼ କ୍ୟାନ୍ସର ଜନିତ ସମସ୍ୟାରୁ ବଡ଼ ଟ୍ୟୁମର ହେଇଥିଲା, ଯାହାର ସାଇଜ୍ ହେଲା 18 ଇଞ୍ଚରେ 15 ଇଞ୍ଚ ଏବଂ ସେ ଗତ 10 ବର୍ଷ ହେଲା ଏଇ ଟ୍ୟୁମରକୁ ନେଇକି ଧରି ବୁଲୁଥିଲେ ଏବଂ ସେ ମଧ୍ୟ ଭୂତାଣୁ ଜନିତ ଆକ୍ରାନ୍ତରେ ରୋଗରେ ଆକ୍ରାନ୍ତ। ତେଣୁକରି ତାଙ୍କୁ ଅପରେସନ୍ କରିବା ଆମ ଟିମ୍ର ସବୁଠୁ ବଡ଼ ଚ୍ୟାଲେଞ୍ଜ ଥିଲା। ତେଣୁକରି ଆମେ ତାକୁ ପ୍ଲାନିଂ କରିକି ଆଜି ଅପରେସନ୍ କରିଛୁ ଏବଂ ସଫଳତାର ସହିତ ଅପରେସନ୍ କରିଛୁ, ଯାହାର ଓଜନ ପ୍ରାୟ 40 କେଜି। ଅପରେସନ୍ ପରେ ରୋଗୀ ସମ୍ପୂର୍ଣ୍ଣ ସୁସ୍ଥ ଅଛି। ଏବଂ ସବୁଠୁ ବଡ଼ କଥା ହେଲା, ସରକାରଙ୍କ ଯେଉଁ ଯୋଜନା ଚାଲିଛି, ସେ ଯୋଜନା ମାଧ୍ୟମରେ ସବୁ ପ୍ରକାର ଔଷଧ ତାଙ୍କୁ ସମ୍ପୂର୍ଣ୍ଣ ମାଗଣାରେ ଯୋଗାଇ ଦିଆହେଇଛି, ଯେଉଁଥିପାଇଁ କି ମୁଁ ଆମ ନିର୍ଦ୍ଦେଶକ ଏବଂ ଅନ୍ୟାନ୍ୟ ସଂଶ୍ଳିଷ୍ଟ ବ୍ୟକ୍ତିଗଣଙ୍କୁ ଧନ୍ୟବାଦ ଦେବି।
ଉମରକୋଟରୁ ଦୁର୍ଗାପ୍ରସାଦ ମଲ୍ଲିକଙ୍କ ରିପୋର୍ଟ, ଓଡ଼ିଶା ମୋବାଇଲ ଟିଭି।
ଝରିଗାଁଠାରେ ଅଦିନିଆ ବର୍ଷାରେ ଉଜୁଡ଼ିଲା ଫସଲ।
ଅଦିନିଆ ବର୍ଷା ଯୋଗୁଁ ଉଜୁଡ଼ି ଯାଇଛି ଚଳିତ ବର୍ଷର ଚାଷ, ଭାଙ୍ଗି ଯାଇଛି ଚାଷୀର ମେରୁଦଣ୍ଡ। ଧାନଠାରୁ ମକା ସବୁ ଫସଲକୁ ହୋଇଛି ଲଘୁଚାପ ମାଡ଼। ଫଳରେ କେଉଁଠି ଗଛ ଜମିରେ ଭାଙ୍ଗି ଶୋଇପଡ଼ିଥିବା ବେଳେ କେଉଁଠି ମକାରେ ଗଜା ହୋଇ ନଷ୍ଟ ହୋଇଯାଇଛି। ଏପରି ସ୍ଥଳେ ଆଜକୁ 10 ଦିନ ହେଲା ମକା ଭାଙ୍ଗି ଚାଷୀ ଝରିଗାଁ ଆରସିଏମ୍ରେ କୁଢ଼େଇଥିବା ବେଳେ ମକାଗୁଡ଼ିକ ବର୍ଷାରେ ଭିଜି ଗଜା ହେବାରେ ଲାଗିଲାଣି। ପାଖାପାଖି 1.5 ଟନ୍ରୁ ଉର୍ଦ୍ଧ୍ୱ ମକା ଏହି ଆରସିଏମ୍ ଗୋଦାମ ବାହାରେ ପଡ଼ି ରହିଛି। ଏହା ବର୍ତ୍ତମାନ ବର୍ଷାରେ ଭିଜି ଏହାର କଲର ଫେଡ୍ ହୋଇଯାଇଥିବା ବେଳେ ଚାଷୀ ଏବେ ଚିନ୍ତାରେ। ବର୍ଷକର ପରିଶ୍ରମ ତଥା ଅମଳକୁ ଆଶା କରି ଏବେ ମୂଳ ହରାଇବା ଭୟରେ ସରକାରଙ୍କର ସହାୟତା ଲୋଡ଼ିଛନ୍ତି ଚାଷୀ। ଝରିଗାଁରୁ ଜୟଶ୍ରୀ ଦାସ।
ମୁଁ ଏଠି ଆସିକି ଚାଷବାସ କରୁଛି। ଚାଷବାସ କରିବା ଇଏରେ ଏବେ ଏମିତି ହୁଏ ଯେ ଇଏର ଚାଷର ଯାହା ଇଏ ଅଛି, ତାହିଁରେ ଯେ ଇଏ ହେଲା ଚାଷର ଆମର ସେ ପାଣିପାଗର ଇଏ ଖରାପ ଅଛି। ତାପରେ ଯେଉଁ ଚାଷ କରିଥିଲି, ମକା ଫକା ଯାହା ଯେବେ ଟିକେ କରିଥିଲି, ହେଲେ ପବନରେ ଏ ବର୍ଷାରେ ସବୁ ଢଲି ଢଲି ଗଲାଣି। ଆଉ ମକା ଆଣିକି ଯେ RCM ଗୋଦାମରେ ରଖାହେଇଛି, ଏବେ ଗଜା ବାହାରିଲାଣି। ତାପରେ ଆଉ ଏତେ ଇଏ ଅଛି, ଏବେ ଯେ ସରକାର ଯିଏ ଦେଖୁଛି ସେ କହୁଛି ଏ ମକାର ରେଟ୍ ହେବ ନାହିଁ।
ମକା ଏମିତି ଡିସକଲର୍ ହେଇଯାଇଛି, ସେମିତି ହେଇଯାଇଛି ବୋଲିକି ଇଏ କରିକି ବାହାରୁଛି। ଏଠି ଆରସିଏମ୍ରେ ମକା ପଡ଼ିଛି ବର୍ତ୍ତମାନ ଇଏରେ 15-20 ଲକ୍ଷ ହେବ।
କେତେ କୁଇଣ୍ଟାଲ ହେବ ମକା?
ମକା ହେବ 1000 କୁଇଣ୍ଟାଲ।
ବର୍ଷାରୁ ମଧ୍ୟ ଗଛ କେତେ ପଡ଼ିଯାଇଥିଲା ଓ ମକା ଗଛ ଗୁଡ଼ାକ ଭାଙ୍ଗି ଯାଇଥିଲା। ଆଉ ମକା ଅମଳ ହେଲା ପରେ ମକାଟା ଆଣି RMC ଗୋଦାମରେ ଗଦା କଲା ବେଳକୁ ବର୍ଷା ଲଗାତାର ରହିଯାଇଛି ଆଉ ମକାଟା ଗଜା ହେଇଗଲାଣି। ଆମେ ବିକିଲା ବେଳକୁ ସାହୁକାର ହଉ କି RMC ହେଲେ ମଧ୍ୟ ଡିସକଲର୍ ଗଜା ହେଇଗଲାଣି, ଏଇ ମକା କମ୍ ରେଟ୍ ଯିବ ବୋଲି କହିଲେ। ଆମେ ମକା ବିକିଲା ବେଳେ ଉଚିତ ସରକାର, ଯଦି ସରକାର ହଉ ସାହୁକାର ହଉ, ଉଚିତ ମୂଲ୍ୟ ଦେଲେ ଆମେ ଉପକୃତ। ମକା ଜଣେଇଛୁ RMC ଜଣେ ଆସିଥିଲେ, ଉମରକୋଟ ଇନଚାର୍ଜ ଥିଲେ, ତାଙ୍କୁ କିଛି ଦେଖେଇଛୁ। ଆଉ ଏଇଠି ଯିଏ ମକା ମଣ୍ଡେଇ RMC ଗୋଦାମରେ ରହିଥିଲା, ଯେଉଁ ପିଅନ ଅଛି ମଧୁ ନାୟକ ବୋଲି, ସେଇ ଲୋକକୁ କହିବାରୁ ବର୍ଷା ହେଉଥିଲା, ସେ ବର୍ଷାରୁ ଉମରକୋଟ ଯାଇକି ଟାରପାଲ ଆଣିକି ଦେବାରୁ ତାକୁ ଘୋଡ଼ା ହେଇଛି।
Report, Odisha mobile TV.
ଡାବୁଗାଁଠାରେ ବିଜେପି ତରଫରୁ ସଂକଳ୍ପ ପଦଯାତ୍ରା ଅନୁଷ୍ଠିତ।
ଡାବୁଗାଁରେ ବିଜେପି ତରଫରୁ ଗାନ୍ଧୀ ସଂକଳ୍ପ ଯାତ୍ରା ଅନୁଷ୍ଠିତ ହୋଇଯାଇଛି। ଏହି ଅବସରରେ ପୂର୍ବତନ ସାଂସଦ ପରଶୁରାମ ମାଝୀ ଉପସ୍ଥିତ ରହି ଗାନ୍ଧିଜୀଙ୍କ ସ୍ୱପ୍ନର ଭାରତକୁ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ସାକାର କରୁଛନ୍ତି ବୋଲି ବକ୍ତବ୍ୟ ମାଧ୍ୟମରେ ପ୍ରକାଶ କରିଥିଲେ। ଜିଲ୍ଲା ଉପସଭାପତି ଜୟନ୍ତ କୁମାର ପାତ୍ର ଏବଂ ଯାତ୍ରା ପ୍ରମୁଖ ପଦ୍ମନ ନାୟକ ପଦଯାତ୍ରାକୁ ପରିଚାଳନା କରିଥିଲେ। ମଣ୍ଡଳ ସଭାପତି ରାଜଶେଖର ରାଓ, ଦଶମୁ କଲାର, ସାଧାରଣ ସମ୍ପାଦକ ମହେଶ ପାତ୍ର ଏବଂ ଭୀମସେନ ଜେନା, ଜିଲ୍ଲା ଉପସଭାପତି ହରିମୋହନ ଶର୍ମା, ଜିଲ୍ଲା କାର୍ଯ୍ୟକାରିଣୀ ସଭ୍ୟ ନରସିଂହ ହରି ପାଣିଗ୍ରାହୀ, କୈଳାସ ପାଣିଗ୍ରାହୀ, ବାବୁଲି ପାତ୍ର ପ୍ରମୁଖ ଉପସ୍ଥିତ ଥିଲେ।
ଗାଁ ଗହଳି ପରିମଳ ରହିବ, ନିର୍ମଳ ରହିବ। ଇଏ ସବୁ କଥାକୁ ଛୋଟିଆ ଛୋଟିଆ କଥା ହେଲେ ମଧ୍ୟ ତାକୁ ସାକାର କରିବା ପାଇଁ ଯେଉଁ ସ୍ୱପ୍ନ ଦେଖିଛନ୍ତି, ସଂକଳ୍ପ ନେଇକରି ନରେନ୍ଦ୍ର ମୋଦି ଆଗକୁ ବଢ଼ିଛନ୍ତି, ସେଇ କଥାଟାକୁ ଇଏ ଗାନ୍ଧିଜୀଙ୍କର 150 ବର୍ଷ ପାଳନ ଅବସରରେ ଆମେ ତାକୁ ଗାଁ ଗହଳି ପର୍ଯ୍ୟନ୍ତ ଅଭିଯାନ ମାଧ୍ୟମରେ, ଗୋଟେ ଯାତ୍ରା ମାଧ୍ୟମରେ ପହଞ୍ଚୁଛୁ ଏବଂ ସମସ୍ତଙ୍କୁ ସଚେତନ କରିବା ପାଇଁ ଆମେ ଚେଷ୍ଟା କରୁଛୁ।
ଡାବୁଗାଁରୁ ମିହିର ଶଙ୍କର ପାତ୍ରଙ୍କ ରିପୋର୍ଟ, ଓଡ଼ିଶା ମୋବାଇଲ ଟିଭି।
ବେଗୁନିଆପଡ଼ାରେ ଲଗାଣ ବର୍ଷାରେ ଭାଙ୍ଗିଲା କାନ୍ଥ, ଅଳ୍ପକେ ବର୍ତ୍ତିଲେ ମହିଳା।
ବଙ୍ଗୋପସାଗରରେ ସୃଷ୍ଟି ହୋଇଥିବା ଲଘୁଚାପ ଫଳରେ ବେଗୁନିଆପଡ଼ା ବ୍ଲକରେ ଦୀର୍ଘ 3 ଦିନ ଧରି ଲଗାଣ ବର୍ଷା ଲାଗି ରହିଥିଲା। ଶନିବାର ଦିନ ଏହି ବ୍ଲକ ଅନ୍ତର୍ଗତ ଅଙ୍ଗାରକା ବସ୍ଷ୍ଟାଣ୍ଡ ନିକଟରେ ଥିବା ଗୀତାଞ୍ଜଳି ସାହୁଙ୍କର ଘର ଭିଜିଥିବା ଯୋଗୁଁ ଭୁଶୁଡ଼ି ପଡ଼ିଥିଲା। ଏହି ସମୟରେ ଗୀତାଞ୍ଜଳି ଉକ୍ତ ଘରେ କାମ କରୁଥିଲେ। ହଠାତ୍ ଶବ୍ଦ ହେବାରୁ ସେ ବାହାରକୁ ଧାଇଁ ପଳାଇବା ସମୟରେ ଇଟା ବାଜି ଆହତ ହୋଇଥିଲେ। ତେବେ ବର୍ତ୍ତମାନ ସେ ସୁସ୍ଥ ଅଛନ୍ତି। ତାଙ୍କର ସ୍ୱାମୀ ଗୋପାଳଙ୍କ ମୃତ୍ୟୁ ପରେ ଉକ୍ତ ଘରେ ଛୋଟିଆ ଚା ଦୋକାନ କରି ପରିବାର ଚଳାଉଥିଲେ। ବର୍ତ୍ତମାନ ଉକ୍ତ ଘରଟି ଭାଙ୍ଗିଯିବା ଫଳରେ ସେ ନିରାଶ ହୋଇଯାଇଛନ୍ତି। ସରକାରୀ ସହାୟତା ପାଇଁ ନିବେଦନ କରିଛନ୍ତି। ବେଗୁନିଆପଡ଼ାରୁ ବିଜୟ ନାୟକ ରିପୋର୍ଟ, ଓଡ଼ିଶା ମୋବାଇଲ ଟିଭି।
ଦେବଗଡ଼ଠାରେ ଜଙ୍ଗଲ ଅଧିକାର ଆଇନ ସମ୍ପର୍କିତ କର୍ମଶାଳା ଅନୁଷ୍ଠିତ।
ଦେବଗଡ଼ ସ୍ଥାନୀୟ ଜିଲ୍ଲା ପରିଷଦ ସମ୍ମିଳନୀ କକ୍ଷରେ ଶନିବାର ଦିନ ନିର୍ମାଣ ସ୍ୱେଚ୍ଛାସେବୀ ଅନୁଷ୍ଠାନ ଏବଂ ଜିଲ୍ଲା ଜଙ୍ଗଲ ସୁରକ୍ଷା ମଞ୍ଚ ପକ୍ଷରୁ ଜିଲ୍ଲାସ୍ତରୀୟ ଜଙ୍ଗଲ ଅଧିକାର ଆଇନ ସମ୍ପର୍କିତ କର୍ମଶାଳା ଅନୁଷ୍ଠିତ ହୋଇଯାଇଛି। ଉକ୍ତ କର୍ମଶାଳାରେ ନିର୍ମାଣ ଅନୁଷ୍ଠାନର ନିର୍ଦ୍ଦେଶକ ପ୍ରଶାନ୍ତ ମହାନ୍ତିଙ୍କ ସଭାପତିତ୍ୱରେ ଅନୁଷ୍ଠିତ କାର୍ଯ୍ୟକ୍ରମରେ ଅତିଥି ଭାବରେ DFO Kshama Sarangi, DWO Banamali Bhuyan, PBDO special officer Budhuram Soren, Sudhanshu Shekhar Deo, ବନ ବିଭବ ପଣ୍ଡା, ଜିଲ୍ଲା ଜଙ୍ଗଲ ମଞ୍ଚର ସମ୍ପାଦକ ହୀରାଧର ସାହୁ, ନିର୍ମାଣ ଅନୁଷ୍ଠାନର ସୁରେଶ ଚନ୍ଦ୍ର ବିଷୋୟୀ, ସନ୍ତୋଷ ପରିଡ଼ା ପ୍ରମୁଖ ମଞ୍ଚାସୀନ ରହି କେନ୍ଦ୍ର ସରକାରଙ୍କ ଦ୍ୱାରା ଜଙ୍ଗଲ ଅଧିକାର ଆଇନ 2006 କାର୍ଯ୍ୟକାରୀ ହୋଇଛି। ଏହି ଆଇନ ଅନୁସୂଚିତ ଜନଜାତି ଏବଂ ଅନ୍ୟାନ୍ୟ ପାରମ୍ପରିକ ବନବାସୀ ଚାଷବାସ କରୁଥିବା ଜଙ୍ଗଲ ଜମିରେ ବ୍ୟକ୍ତିଗତ ଅଧିକାର ଏବଂ ଜୀବିକା ପାଇଁ ନିର୍ଭର କରୁଥିବା ଏବଂ ସୁରକ୍ଷା ପରିଚାଳନା କରୁଥିବା ଜଙ୍ଗଲ ଉପରେ ସାମୂହିକ ଅଧିକାର ପାଇପାରିବେ ଏବଂ ଉକ୍ତ ଆଇନ ସମ୍ପର୍କରେ ଆଲୋକପାତ କରିଥିଲେ। କାର୍ଯ୍ୟକ୍ରମରେ ବହୁ ଜନସାଧାରଣ ଉପସ୍ଥିତ ଥିଲେ। ଦେବଗଡ଼ରୁ ଶିବାଶିଷ ଝାଙ୍କରଙ୍କ ରିପୋର୍ଟ, ଓଡ଼ିଶା ମୋବାଇଲ ଟିଭି।
ମୟୂରଭଞ୍ଜର ଦ୍ୱାରଶୁଣୀ ଘାଟିରେ ମାଙ୍ଗାନିଜ ଟ୍ରକ୍ ଦୁର୍ଘଟଣାଗ୍ରସ୍ତ, ଅଳ୍ପକେ ବର୍ତ୍ତିଲେ ଡ୍ରାଇଭର।
ଦ୍ୱାରଶୁଣୀ ଘାଟିରେ ଆଲୁମିନିୟମ ଟ୍ରକ୍ ଦୁର୍ଘଟଣା ଘଟିଲା। ତା ପଛରେ ମାଙ୍ଗାନିଜ ଟ୍ରକ୍ ଧକ୍କା ହୋଇ ହୁ ହୁ ହୋଇ ଜଳିଗଲା। ଅଳ୍ପକେ ବଞ୍ଚି ଯାଇଛନ୍ତି ଦୁଇ ଟ୍ରକ୍ର ଡ୍ରାଇଭର ଏବଂ ଖଲାସି। ଦେବଦୂତ ସାଜି ରକ୍ଷା କଲେ ଅଗ୍ନିଶମ ଏବଂ ପୋଲିସ ବିଭାଗ। ବାଙ୍ଗିରିପୋଷି ଜାତୀୟ ରାଜପଥ 49 ନିକଟରେ କେଉଁ ଆଦିମ କାଳରୁ ପୂଜା ପାଇ ଆସୁଛନ୍ତି ମା ଦ୍ୱାରଶୁଣୀ। ଏହା ବମ୍ବେ ଏବଂ କଲିକତାର ରାସ୍ତା ଥିବାରୁ ସମସ୍ତ ସମୟରେ ଦିନ ଏବଂ ରାତି ଗାଡ଼ି ମୋଟରରେ ଚଳପ୍ରଚଳ କରେ। ଏଠାରେ ଆଜକୁ 5 ମାସ ହେବ ଯେଉଁ ଭାବରେ ଦୁର୍ଘଟଣା ଘଟି ଚାଲିଛି, ତାହା ରେକର୍ଡ ସୃଷ୍ଟି କଲାଣି। ଏହି ଦିନ ମଧ୍ୟରେ 70ରୁ ଅଧିକ ଗାଡ଼ି ଦୁର୍ଘଟଣା ଘଟିଥିବା ବେଳେ 10ରୁ ଅଧିକ ମୃତ୍ୟୁବରଣ କରିଥିବା ବେଳେ ଶତାଧିକ ଆହତ ହୋଇଥିବା ନଜରକୁ ଆସିଛି।
ରବିବାର ସକାଳ 6ଟା ସମୟରେ ଏକ ଆଲୁମିନିୟମ ଟ୍ରକ୍ ରାୟପୁରରୁ କଲିକତା ଯାଉଥିବା ବେଳେ ଭାରସାମ୍ୟ ହରାଇ ଦ୍ୱାରଶୁଣି ଘାଟିର ସୁରକ୍ଷା ବାଡ଼କୁ ଧକ୍କା ଦେଇ ରହିଯାଇଥିଲା। ତା ପଛରେ ଏକ ମାଙ୍ଗାନିଜ ଟ୍ରକ୍ ତା ପଛରେ ଧକ୍କା ଦେଇଥିଲା ଏବଂ ଧକ୍କା ହୋଇ ହୁ ହୁ ହୋଇ ଜଳିଗଲା। ଟ୍ରକ୍ର ବନେଟ୍ ଅଧିକାଂଶ ଭାଗ ପୋଡ଼ିଯାଇଥିବା ବେଳେ ଦେବଦୂତ ସାଜି ରକ୍ଷା କଲେ ଅଗ୍ନିଶମ ବିଭାଗ ଏବଂ ପୋଲିସ ବିଭାଗ। କିନ୍ତୁ ମା ଦ୍ୱାରଶୁଣୀଙ୍କର ଦୟାରୁ ରକ୍ଷା ପାଇଯାଇଛନ୍ତି ଦୁଇ ଟ୍ରକ୍ର ଡ୍ରାଇଭର ଏବଂ ହେଲ୍ପର। ଘାଟିରେ 4 ଲାଇନ୍ ରାସ୍ତା ନଥିବାରୁ ଏପରି ଅବସ୍ଥା ହେଉଛି ବୋଲି ଅଞ୍ଚଳରେ ଜନସାଧାରଣ ପ୍ରକାଶ କରିଛନ୍ତି। ଏଥିପାଇଁ କେନ୍ଦ୍ର ଏବଂ ରାଜ୍ୟ ସରକାର ଉଦ୍ୟମ କଲେ ଆଗାମୀ ଦିନରେ ଦୁର୍ଘଟଣା କମିବ, ଏଥିରେ ସନ୍ଦେହ ନାହିଁ। ମୟୂରଭଞ୍ଜରୁ ପ୍ରଶାନ୍ତ କୁମାର ଦାସ ପଟ୍ଟନାୟକଙ୍କ ରିପୋର୍ଟ, ଓଡ଼ିଶା ମୋବାଇଲ ଟିଭି।
ଗଞ୍ଜାମରେ 250 ହେକ୍ଟର ଧାନ ଫସଲରେ ବନ୍ୟାଜଳ, ଚିନ୍ତାରେ ଚାଷୀକୂଳ।
250 ହେକ୍ଟର ଧାନ ଜମିରେ ବନ୍ୟା ଜଳ। ଗଞ୍ଜାମ ଜିଲ୍ଲାର ଚିକିଟି ନିର୍ବାଚନ ମଣ୍ଡଳୀର ପାତ୍ରପୁର ତହସିଲର ବଳରାମପୁର, ଗୁଡ଼ିପଦର, ଶବରଦେଇପେଟା, ସର୍ଦ୍ଦାପୁର, ପମଗାଁ, ବି ନୂଆଗାଁ, ଜୟନ୍ତପୁର ମୌଜାରେ ଥିବା ଜମିରେ ବନ୍ୟାଜଳ ରହି 250 ହେକ୍ଟରରୁ ଉର୍ଦ୍ଧ୍ୱ ଧାନ ଫସଲ ପଚିଯାଇଛି। ଧାନ ଚାଷୀମାନଙ୍କର ସମସ୍ୟା ନେଇ ଚିକିଟି ନିର୍ବାଚନ ମଣ୍ଡଳୀର ବିଜେପି ତରଫରୁ ଗତକାଲି ଏକ ସାମ୍ବାଦିକ ସମ୍ମିଳନୀ କରି କ୍ଷତିପୂରଣ ଦାବି କରାଯାଇଛି। ନାରାୟଣ ସାଗରରୁ ବାହାରିଥିବା ଏହି ନାଳ ଗୁଡ଼ିପଦର ନିକଟ ଦେଇ ଯାଇଥିବା ନାଳଟି ବାହୁଦା ନଦୀକୁ ସଂଯୋଗ କରୁଛି। ଗତ 2 ବର୍ଷ ତଳେ ଡ୍ରେନେଜ୍ ବିଭାଗ ପକ୍ଷରୁ କୋଟିଏରୁ ଉର୍ଦ୍ଧ୍ୱ ଟଙ୍କା ଖର୍ଚ୍ଚ କରାଯାଇ ପଦ୍ମତୋଳା ନାଳର ମରାମତି କରାଯାଇଥିଲା। କିନ୍ତୁ ନିମ୍ନମାନର କାମ ଯୋଗୁଁ ଚଳିତ ଲଘୁଚାପ ବର୍ଷାରେ ଏକାଧିକ ସ୍ଥାନରେ ଘାଇ ସୃଷ୍ଟି ହୋଇ ଜମିରେ ବନ୍ୟା ଜଳ ରହିଥିଲା। ଏନେଇ ସମ୍ପୃକ୍ତ ଗ୍ରାମବାସୀ ଶୁକ୍ରବାର ଦିନ ତହସିଲଦାର ଏବଂ ଉପଜିଲ୍ଲାପାଳଙ୍କ ସହ ଯୋଗାଯୋଗ କରିଥିଲେ। ଶନିବାର ଦିନ ଚିକିଟି ନିର୍ବାଚନ ମଣ୍ଡଳୀର ବିଜେପି ପକ୍ଷରୁ ସମ୍ପୃକ୍ତ ଅଞ୍ଚଳରେ ପ୍ରଶାସନ ପହଞ୍ଚି ସଠିକ୍ କ୍ଷୟକ୍ଷତି ମୂଲ୍ୟାୟନ କରି ଚାଷୀଙ୍କୁ ପ୍ରଦାନ କରିବା ପାଇଁ ଦାବି କରିଛି। ପାତ୍ରପୁର ତହସିଲଦାର ନିବାସ ବେହେରା ସମ୍ପୃକ୍ତ ଅଞ୍ଚଳକୁ ଗସ୍ତ କରି କ୍ଷୟକ୍ଷତି ଦେଖି ଫେରିଛନ୍ତି। ତୁରନ୍ତ ପଦ୍ମତୋଳା ନାଳରେ ଘାଇ ସୃଷ୍ଟି ହେଉଥିବା ସ୍ଥାନରେ ଡ୍ୟାମ୍ ନିର୍ମାଣ ସହ କ୍ଷତିଗ୍ରସ୍ତ ଫସଲର ବୀମା ରାଶି ଏବଂ କ୍ଷତିପୂରଣ ପାଇଁ ବିଜେପି ରାଜ୍ୟ କାର୍ଯ୍ୟକାରିଣୀ ସଦସ୍ୟ ମନୋରଞ୍ଜନ ଦ୍ୟାନ ସାମନ୍ତରାୟ, ଉମାଶଙ୍କର ପାଢ଼ୀ, ଈଶ୍ୱର ବାଳକୃଷ୍ଣ, ଦେବକୀନନ୍ଦନ ପାଢ଼ୀ, ଗୌରାଙ୍ଗ ପାଣିଗ୍ରାହୀ, ଉମାଶଙ୍କର ନାୟକ, ଶଙ୍କର ପ୍ରଧାନ, ବୁଲୁ ପ୍ରଧାନ ଅଭିଯୋଗ କରିଛନ୍ତି। ପାଞ୍ଚବାରୁ ସନ୍ତୋଷ ପ୍ରଧାନଙ୍କ ରିପୋର୍ଟ, ଓଡ଼ିଶା ମୋବାଇଲ ଟିଭି।
ଦେବଗଡ଼ରେ ପୋଲିସର ଅନ୍ୱେଷଣ ପୁରସ୍କାର ବିତରଣ କାର୍ଯ୍ୟକ୍ରମ ଅନୁଷ୍ଠିତ।
ଦେବଗଡ଼ ଜିଲ୍ଲା ପ୍ରଶାସନ ପକ୍ଷରୁ ଜିଲ୍ଲା ପୋଲିସରେ କାର୍ଯ୍ୟରତ କର୍ମଚାରୀଙ୍କର ପୁଅ ଝିଅଙ୍କୁ ଉତ୍ସାହିତ କରିବା ସହ ସେମାନଙ୍କ ମଧ୍ୟରେ ଥିବା ପ୍ରତିଭା ବିକାଶ ନିମନ୍ତେ 2 ଦିନିଆ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଯାଇଛି। ଗତକାଲି ସନ୍ଧ୍ୟା ସ୍ଥାନୀୟ ପୋଲିସ ରିଜର୍ଭଠାରେ ଆୟୋଜିତ କାର୍ଯ୍ୟକ୍ରମରେ ଜିଲ୍ଲା ପୋଲିସ ବିଭାଗ ଅଧିକାରୀ, କର୍ମଚାରୀ ଏବଂ ପରିବାର ସଦସ୍ୟମାନେ ଉପସ୍ଥିତ ଥିଲେ। କାର୍ଯ୍ୟ କରୁଥିବା ପୋଲିସ କର୍ମଚାରୀଙ୍କର ପୁଅ ଝିଅମାନେ ନୃତ୍ୟ ଏବଂ ସଙ୍ଗୀତ କାର୍ଯ୍ୟକ୍ରମରେ ଯୋଗ ଦେଇଥିଲେ। ଏହି କାର୍ଯ୍ୟକ୍ରମରେ ଦେବଗଡ଼ ଜିଲ୍ଲା ଏସ୍ପି ରାହୁଲ ଜୈନ ଏବଂ ତାଙ୍କ ସହଧର୍ମିଣୀଙ୍କ ସହିତ ଅତିରିକ୍ତ ଏସ୍ପି ରବିନାରାୟଣ ସି ଏବଂ ଡିଏସ୍ପି ଶିବପ୍ରସାଦ ବିଶ୍ୱାଳ ଏବଂ ପୋଲିସ କାର୍ଯ୍ୟରତ ସମସ୍ତ କର୍ମଚାରୀ ଉପସ୍ଥିତ ଥିଲେ। ସମସ୍ତ ପ୍ରକାର ପ୍ରତିଯୋଗିତା କରାଯାଇଥିଲା। ଏହି ପ୍ରତିଯୋଗିତାରେ ସମୁଦାୟ 100 ଜଣ ପୁଅ ଝିଅ ଭାଗ ନେଇଥିଲେ। ସେଥିମଧ୍ୟରୁ 66 ଜଣ ଉତ୍ତୀର୍ଣ୍ଣ ପୁଅ ଝିଅଙ୍କୁ ରାହୁଲ ଜୈନ ଏବଂ ତାଙ୍କ ଧର୍ମପତ୍ନୀ ବିଜେତା ହୋଇଥିବା ପିଲାମାନଙ୍କୁ ପୁରସ୍କୃତ କରିଥିଲେ। ଦେବଗଡ଼ରୁ ଶିବାଶିଷ ଝାଙ୍କରଙ୍କ ରିପୋର୍ଟ, ଓଡ଼ିଶା ମୋବାଇଲ ଟିଭି।
ବର୍ତ୍ତମାନ ପାଇଁ ଦ୍ୱିପହର ଜିଲ୍ଲା ଖବର ଏତିକି। ଅଧିକ ଜାଣିବା ପାଇଁ ଲଗ୍ଇନ୍ କରନ୍ତୁ odishamobiletv.com। ନମସ୍କାର।